କାଲିଫର୍ଣ୍ଣିଆରେ ବର୍ଥଡେ ପାର୍ଟିରେ ଫୁଟିଲା ଗୁଳି, 4 ଜଣଙ୍କର ମୃତ୍ୟୁ, 10 ଜଣ ଗୁରୁତର। ଗୁରୁତରଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ। କିଏ କାହିଁକି ଫୁଟାଇଲା ଗୁଳି, ଚାଲିଛି ଛାନଭିନ। ମଣ୍ଡି ଖୋଲିଲା, ହେଲେ ଖରିଫ ଧାନ କିଣା ଅବ୍ୟବସ୍ଥା ଜାରି। ମନ୍ତ୍ରୀ ଏବଂ ସଚିବଙ୍କ ବୈଠକ ପରେ କିଛି ଧାନ ଅନଲୋଡ କଲେ ମିଲର୍ସ। ଗତକାଲି ମିଲର୍ସ ନ କିଣିବାକୁ ଚାଷୀଙ୍କଠାରୁ ଧାନ କିଣିଥିଲା ଯୋଗାଣ ବିଭାଗ। ବରଗଡ଼ ଏବଂ କଳାହାଣ୍ଡିରେ ଉଠୁନାହିଁ ଧାନ। ସୋଆ ସାହିତ୍ୟ ଉତ୍ସବର ଦ୍ୱିତୀୟ ଦିନ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ସହିତ ରଖିବେ ଅଭିଭାଷଣ। ସୂର୍ଯ୍ୟସ୍ନାତ ତ୍ରିପାଠୀ ପାଇବେ ସୋଆ ଯୁବ ସାହିତ୍ୟ ପୁରସ୍କାର। ବାତ୍ୟା ଦିତ୍ୱା ଆଜି ତାମିଲନାଡୁ ପୁଡୁଚେରୀ ଉପକୂଳ ଛୁଇଁବାର ସମ୍ଭାବନା। ଚେନ୍ନାଇରେ ପ୍ରବଳ ବର୍ଷା, 3 ରାଜ୍ୟରେ ହାଇ ଆଲର୍ଟ। 47 ବିମାନ ବାତିଲ, ଟ୍ରେନ୍ ଯାତାୟାତ ପ୍ରଭାବିତ, ସ୍କୁଲ ଛୁଟି। କାଲିଠାରୁ ସଂସଦର ଶୀତ ଅଧିବେଶନ। ସଂସଦର ସେଣ୍ଟ୍ରାଲ ହଲ୍ରେ ବସିଲା ସର୍ବଦଳୀୟ ବୈଠକ। ଉଭୟ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିଲେ ସରକାର।